ଓମ୍ ଟିଭି ମନର କଥା କାର୍ଯ୍ୟକ୍ରମରେ ଆଜି ଏକ ପ୍ରମୁଖ ଖବର। ରାତି ପାହିଲେ ନିର୍ବାଚନର ଫଳାଫଳ ବାହାରିବ, ଆଉ ଫଳାଫଳରେ ରାଜ୍ୟରେ କିଏ ସରକାର କରିବ, ଦେଶରେ କିଏ ସରକାର କରିବ, ଏ ନେଇକି ପୁରା ତୁମ୍ବି ତୁଫାନ ଚାଲିଛି। ଆଉ ୟା ଭିତରେ ସମସ୍ତଙ୍କ ନଜର କ'ଣ ହେବ ଫଳାଫଳ। ଆମ ସହିତ ଅଛନ୍ତି ସାମ୍ବାଦିକ ସ୍ମରଜିତ ଆର୍ଯ୍ୟ ଭାଇ, ନମସ୍କାର। ଆଜି ଗୋଟେ ଏମିତି ମୁଦ୍ଦାରେ ଆମେ ଆସି ପହଞ୍ଚିଛେ, ଯାହାକି ସାଧାରଣ ଲୋକଙ୍କର ଗୋଟିଏ ବଡ଼ ପ୍ରଶ୍ନ ରହିଛି ଯେ ସକାଳ ହେଲେ ଗଣତି ଷ୍ଟାର୍ଟ ହେବ, ଆଉ ଗଣତି ହେଲା ପରେ ରାଜ୍ୟରେ କ'ଣ ସ୍ଥିତି ରହିବ?
ନାଇଁ, ବର୍ତ୍ତମାନ ଯଦି ଦେଖିବେ, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥରେ ନୁହେଁ, ଚାରି ଚାରି ଥର କହିଲେ ଯେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ, ଅର୍ଥାତ୍ ଏଠି ଡବଲ ଇଞ୍ଜିନର ସରକାର ହେବ। ତ ତାକୁ ଏ ଘଟଣା, ଏ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମସ୍ତଙ୍କ ରାଜନୈତିକ ଦଳ, ସମୀକ୍ଷକ, ଭୋଟର ସମସ୍ତଙ୍କ ମନରେ ଗୋଟେ ପ୍ରକାର କୁହେଳିକା ସୃଷ୍ଟି କରୁଛି। କାରଣ ଯଦି ଦେଖିବେ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଅନେକ ଭାରତୀୟ ଜନତା ପାର୍ଟି ଅନେକ ରାଜ୍ୟରେ ୟା ପୂର୍ବରୁ ଏଇଭଳି ଭାବରେ କହିକି ଦମ୍ଭୋକ୍ତି ପ୍ରକାଶ କରି, ଦୃଢ଼ୋକ୍ତି ପ୍ରକାଶ କରି ସରକାର ଗଠନ କରୁଛି, ତା ନଜିର ମଧ୍ୟ ରହିଛି। ତେଣୁ ଓଡ଼ିଶାରେ କାହିଁକି ନୁହେଁ? କିନ୍ତୁ ଯଦି ଦେଖିବେ, ବର୍ତ୍ତମାନ କଥା ଯାହା କୁହାଯାଉଛି, କେନ୍ଦ୍ରରେ ବିଜେପି ସରକାର ହେବା ସୁନିଶ୍ଚିତ, ଏନଡିଏର ସରକାର ହେବା ସୁନିଶ୍ଚିତ। ତେଣୁ ବର୍ତ୍ତମାନ ସେମାନଙ୍କର ଯେଉଁ ଫୋକସରେ ରହିଛି ଓଡ଼ିଶା ରହିଛି। ତେଣୁ ଏଠି ମଧ୍ୟ ବର୍ତ୍ତମାନ ଯଦି ତାଙ୍କର ସଂଖ୍ୟା ଏଠି କୁହାଯାଉଛି ଯେ ବିଜେପି କଂଗ୍ରେସର ଯଦି 8 କିମ୍ବା 9 ବିଧାୟକ ଜିତନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଯଦି ଏକ ତୃତୀୟାଂଶ ଦଳ ପରିବର୍ତ୍ତନ କରନ୍ତି, ତାହେଲେ ତାଙ୍କର ଦଳ ନିୟମ ଲାଗୁ ହେବ ନାହିଁ କିମ୍ବା ବିଧାୟକ ପଦ ରଦ୍ଦ ହେବ ନାହିଁ। ତ ଅର୍ଥାତ୍ ଯଦି 9 ଜଣ ବିଧାୟକ 2019 ଭଳି 2024ରେ ନିର୍ବାଚିତ ହୁଅନ୍ତି, 3 ଜଣ ଦଳ ପରିବର୍ତ୍ତନ କରିବାରେ କୌଣସି ଅସୁବିଧା ନାହିଁ। କାରଣ କଂଗ୍ରେସର ଏଠି ଯାହା ସ୍ଥିତି କ୍ରମାଗତ ଭାବରେ 2019ରୁ ଶୋଚନୀୟ ଭାବରେ ଯାହା ଦଳର ସ୍ଥିତି ରହିଛି, ତେଣୁ ସେମାନେ ସ୍ୱାଭାବିକ ଦଳ ପରିବର୍ତ୍ତନ।
ଅବସ୍ଥା ରହିଛି।
ଏପରିକି ଏଠି କଥା ଆମେ ଯଦି ଦୃଢ଼ତାର ସହିତ ଏଥିପାଇଁ କହୁଛୁ ଯେ ଜଣେ କଟକ ଜିଲ୍ଲାର ଜଣେ ବିଧାୟକ ପ୍ରାର୍ଥୀ ସେ ସାଲେପୁରରେ କହିଛନ୍ତି ଯେ କଂଗ୍ରେସକୁ ବିଧାୟକ ଭୋଟ ଦିଅନ୍ତୁ, ନଚେତ ବିଜେପି କି ଭୋଟ ଦିଅନ୍ତୁ। ଅର୍ଥାତ୍ ଏଠି ଗୋଟେ କଥା ଜଣା ପଡୁଛି, କଂଗ୍ରେସ ଏଠି ଜାତୀୟ ଦଳ ବିଜେପି ସହିତ ସାଣ୍ଟଗାଣ୍ଟରେ ଅଛି।
ବିଜେପିକୁ ଦିଅ ନାହିଁ।
କାହିଁକି ନା ସେ ଦେଖୁଛି ଯେତେବେଳେ କେନ୍ଦ୍ରରେ ସରକାର ହଉଛି, ଏଠି ଯଦି ସମର୍ଥନ ରହିବେ, ସମସ୍ତ ପ୍ରକାର ଲୋକଙ୍କ ସେବା ଠାରୁ ଆରମ୍ଭ କରି ନିଜର ଯାହା ରହିବ ଉଦ୍ଦେଶ୍ୟ ସାଧନ କରିବାରେ ସହଜ ହେବ। ତେଣୁ ଏପଟେ ବିଜେଡି ବିରୋଧ ରହିଛି, ତେଣୁ ବିଜେପି ସାଙ୍ଗରେ ସେ ଆବଶ୍ୟକ ସ୍ଥଳେ ଦଳ ପରିବର୍ତ୍ତନ କରି, ଇଏ ଗୋଟେ ପ୍ରାକ୍ ସୂଚନା, ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଉନି। ଯଦି ପ୍ଲାନ୍ ଏ ଅନୁସାରେ ସ୍ୱଳ୍ପ ବିଧାୟକ ତାଙ୍କର ସଂଖ୍ୟା କମ ହୁଏ, ତ ନିଶ୍ଚିତ ଭାବରେ କଂଗ୍ରେସ ସମର୍ଥନ କରିବା ପାଇଁ ପ୍ରସ୍ତୁତ ଅଛି ସମ୍ପୂର୍ଣ୍ଣ ମାତ୍ରାରେ। ତେଣୁ ଅପରପକ୍ଷରେ ଯଦି ଦେଖିବେ, ତେଣୁ ବିଜେପିର ଯାହା କୁହାଯାଉଛି, ଯୋଉ ଆକଳନ ବିଭିନ୍ନ ପ୍ରକାର ଏକ୍ଜିଟ୍ ପୋଲ କୁହନ୍ତୁ, ତାଙ୍କର ଯୋଉ ଦଳର ବର୍ତ୍ତମାନ ଯୋଉ ମତାମତ କୁହନ୍ତୁ, ସମୀକ୍ଷା କୁହନ୍ତୁ, ସମସ୍ତ କଥା ତାଙ୍କର ଆତ୍ମବିଶ୍ୱାସ ରହିଛି ଯେ ଏଠି ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ଏସବୁ କଥାକୁ ଯଦି ଦେଖାଯାଏ, ତେଣୁ ନିଶ୍ଚିତ ଭାବରେ ଏବଂ ଏଇ କଥା ହେବା ପରେ ବର୍ତ୍ତମାନ ଯଦି ଦେଖିବେ, ଅଧିକାଂଶ ସ୍ଥାନରେ ବିଜେପି ଯୋଉ ସ୍ପ୍ଲିଟ୍ ଭୋଟିଂ ପାଇଁ ବିଜେପିର ଆଶା ମଧ୍ୟ ଅଧିକା ସଫଳ ରହିଛି। ଏବଂ ଯେଉଁଠି ବି ବିଜେଡିର ବିଧାୟକ ମାନେ ଜିତିବେ, ସେଠି ଯୋଉଭଳି ଭାବରେ ଆଗରୁ ଅଧିକା ଯୋଉ ବ୍ୟବଧାନ ରହୁଥିଲା, ଯୋଉ ମାର୍ଜିନ ରହୁଥିଲା, ହ୍ୟୁଜ ମାର୍ଜିନ ରହୁଥିଲା, ତା ହବନି। ଗୋଟେ ସ୍ୱଳ୍ପ ସଂଖ୍ୟକ ଭୋଟରେ ସେମାନେ ଜିତିବେ, ଯାହାକି ଗୋଟେ ଯୋଉ ଆଶା କରାଯାଉନଥିଲା ପୂର୍ବରୁ। ସେମାନେ ଯୋଉଭଳି ଭାବରେ କହି 2019ରେ, 2014ରେ ଫେଲ ମାରିଥିଲେ, କିନ୍ତୁ ଏଥର ତାହା ଗଣିତ ଫଳ ଓଲଟା ହବ। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ବିଜେପି ବର୍ତ୍ତମାନ ଦୃଢ଼ ଆଶାବାଦୀ।
ଗୋଟିଏ ଜିନିଷ ଯଦି କହିବାକୁ ଯିବା, ତାହେଲେ ରାଜ୍ୟରେ ନବୀନ ପଟ୍ଟନାୟକ ଯିଏକି ମୁଖ୍ୟମନ୍ତ୍ରୀ, ସେ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଗୋଟେ ରେକର୍ଡ କରିବେ ଭାରତବର୍ଷରେ। ଏଇ ଯେଉଁ ରେକର୍ଡଟା ଅଧାରେ ରହିଯିବ କି, ଏମିତି କିଛି ସୂଚନା ମିଳୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଯଦି ବିଜେପି ସରକାର ଗଠନ କରେ, ତାହେଲେ ଆଶା ଆଶାରେ ରହିଯିବ, ରେକର୍ଡ କରିପାରିବେ ନାହିଁ। କାରଣ ନିଶ୍ଚିତ ଭାବରେ ଓଡ଼ିଶାରେ ସର୍ବାଧିକ ଥର ମୁଖ୍ୟମନ୍ତ୍ରୀ ହେବେ, ଭାରତ ବର୍ଷରେ ଦେଶର ଯୋଉ ରେକର୍ଡ ତାହା ନବୀନ ପଟ୍ଟନାୟକ ନାଁରେ ରହିପାରିବନି। କାରଣ ଯଦି ଦେଖିବେ, ଅତୀତରେ ଏଇଭଳି ଭାବରେ ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଦିଲ୍ଲୀପ ରାୟ କହିଛନ୍ତି, ଏହା ମଧ୍ୟ ନଜିର ରହିଛି, ବିଭିନ୍ନ ଗଣମାଧ୍ୟମ ରହିଛି। ବିଜୁ ପଟ୍ଟନାୟକ ଯେତେବେଳେ ପ୍ରଧାନମନ୍ତ୍ରୀ କିମ୍ବା ଡିଫେନ୍ସ ମିନିଷ୍ଟର ହବାର ସମ୍ଭାବନା ଥିଲା, ସେତେବେଳେ ତାଙ୍କ ଦଳର ଅନ୍ୟ ଦଳକୁ ଯାଇ ଯେଉଁମାନେ ଅଛନ୍ତି, ମନ୍ତ୍ରୀ ହେଇଛନ୍ତି, ପଦପତି ପାଇଛନ୍ତି, ସେମାନେ ତାଙ୍କର ଗୋଟେ ଭିଜିଲାନ୍ସ କେସ୍ କରି ସେ ଚାର୍ଜେସ୍ କାଗଜକୁ ଦିଲ୍ଲୀ ଦରବାରରେ ବାଣ୍ଟିଲେ, ଯାହାଫଳରେ ବିଜୁ ପଟ୍ଟନାୟକ ଯିଏକି ଏଚ ଡି ଦେବଗୌଡ଼ା ପ୍ରଧାନମନ୍ତ୍ରୀ ହେବାରେ ଯାହାଙ୍କର ନିର୍ଣ୍ଣାୟକ ଭୂମିକା ଥିଲା, ସେ କଲେ, କିନ୍ତୁ ଅଥଚ ସେ ହେଇପାରିଲା ନାହିଁ, ଦିଲ୍ଲୀପ ରାୟ ସେ କ୍ୟାବିନେଟରେ ମନ୍ତ୍ରୀ ହେଲେ। ତେଣୁ ଇଏ ରାଜନୀତିରେ ଏମିତି ଅନେକ ନଜିର ରହିଛି, ଘଟଣା ରହିଛି। ତେଣୁ ରାଜନୀତିରେ ସବୁ କିଛି ସମ୍ଭବ, କିଛି ବି ଅସମ୍ଭବ ନୁହେଁ। ରାଜନୀତିରେ କେହି କାହାର ଚିର ଶତ୍ରୁ ନୁହନ୍ତି କି ଚିର ବିରୋଧୀ ନୁହନ୍ତି। ସମୟ, ଗଣିତ, ସୁଯୋଗ କ୍ରମେ ସମସ୍ତେ ପରିବର୍ତ୍ତନଶୀଳ ହୋଇ ନିଜ ନିଜ ରାସ୍ତାରେ ସମସ୍ତେ ଯାଇପାରିବେ।
ଗୋଟେ ଏମିତି ସୂଚନା ମିଳୁଛି ଯେ ଯଦି ବି ବିଜେପି 10ରୁ ଉର୍ଦ୍ଧ୍ୱ କି 12 ପାଖାପାଖି ଗୋଟେ ନେଇ ଆସେ ସିଟ୍ ଏମପିରେ ଏବଂ ବିଧାୟକ ହିସାବରେ କିଛି ବି ସିଟ୍ ବି ଆଣେ, ତାହେଲେ କ'ଣ ଓଡ଼ିଶାରେ ରାଜନୀତି କରିବା ପାଇଁ କିଛି ଗୋଟେ ଗଣିତ କଷିବ?
ନିଶ୍ଚିତ ଭାବରେ ସେମାନେ ଗଣିତ କଷିବା ପରେ ତାଙ୍କର ଯୋଉ ଏଠିକାର ରାଜନୈତିକ ପରିସ୍ଥିତି, ତାଙ୍କର ଦଳୀୟ ପରିସ୍ଥିତି ଏବଂ ତାଙ୍କର ଯାହା ରିପୋର୍ଟ, ଏ ସମସ୍ତ ଜିନିଷ ରେ ସନ୍ତୁଷ୍ଟ ହେବା ପରେ ଖୋଦ୍ ପ୍ରଧାନମନ୍ତ୍ରୀ ନିଜେ ଥରେ ନୁହେଁ, ଚାରି ଚାରି ଥର ବିଭିନ୍ନ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ଅବସରରେ ଏକଥା କହିଛନ୍ତି। ଏପରିକି ଜାତୀୟ ଗଣମାଧ୍ୟମରେ ତାଙ୍କର ଯୋଉ ଇଣ୍ଟରଭ୍ୟୁରେ ସେଠି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ସରକାର ହେବ। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି, ଏଥିରେ ନିଶ୍ଚିତ ତାଙ୍କ କଥାରେ ଦମ ଅଛି। ତେଣୁ ସମସ୍ତ ଜିନିଷ ପ୍ରସ୍ତୁତି, ସମସ୍ତ ଅପରେସନ, ସମସ୍ତ କାର୍ଯ୍ୟକଳାପ ସାରି ସେ କହିଛନ୍ତି। ତେଣୁ ଏଥିରେ କୌଣସି ପ୍ରକାର ଦ୍ୱିମତ ହେବା ନାହିଁ। ଏବଂ ଏକଥା ବର୍ତ୍ତମାନ ସୁଦ୍ଧା ଯୋଉ ବିଜେଡିରେ ଯୋଉମାନେ ରହିଛନ୍ତି, ତାଙ୍କୁ ଏ କଥା ନିଶ୍ଚିତ ଭାବରେ ବହୁ ମାତ୍ରାରେ ଆନ୍ଦୋଳିତ କରୁଛି।
ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କଥାକୁ ଦେଖିବାକୁ ଗଲେ ବିଜେଡି କହୁଛି ଯେ ପ୍ରଧାନମନ୍ତ୍ରୀ ବହୁତ ଏମିତି ଜୁମଲା କୁହନ୍ତି, କିନ୍ତୁ ଯଦି ପ୍ରଧାନମନ୍ତ୍ରୀଙ୍କ କଥାକୁ ଗୋଟେ ପ୍ରକାର ଏଡ଼ି ଦିଆଯାଏ, ଯଦି ବର୍ତ୍ତମାନ ଆମେ କହିବା ଆମର ଯେ ଓଡ଼ିଶାର ନେତା, ଯୁବ ନେତା ବା ବରିଷ୍ଠ ନେତା ଯାହାକୁ କହୁଛନ୍ତି, ଷ୍ଟାର ଅଫ୍ କ୍ୟାମ୍ପେନିଂ କହୁଛନ୍ତି ଭି କେ ପାଣ୍ଡିଆନକୁ, ତାଙ୍କୁ ଗୋଟେ ପ୍ରଶ୍ନ ପଚରା ଯାଇଥିଲା ଗୋଟେ ଜାତୀୟ ଗଣମାଧ୍ୟମ ଓଡ଼ିଶାରେ ହେଇଥିଲା ସେ ଇଣ୍ଟରଭ୍ୟୁ। ସେ ତ ପଚରାଗଲା ଯେ ଆପଣ ଯଶସ୍ୱୀ ନେତା ବୋଲି କାହାକୁ ଭାବୁଛନ୍ତି ଭାରତବର୍ଷରେ? ସେ ଦୁଇଟି ନାଁ କହିଥିଲେ, ଗୋଟିଏ କହିଥିଲେ ନରେନ୍ଦ୍ର ମୋଦି, ଅନ୍ୟଟି କହିଥିଲେ ନବୀନ ପଟ୍ଟନାୟକ। ଯେହେତୁ ତାଙ୍କର ସେତିକି ଭଲ ପାଇବା ଅଛି ଏବଂ ଯେହେତୁ ସେ ଜଣେ ଆଇପିଏସ୍ ଥିଲେ, ସେଥିପାଇଁ କି କେନ୍ଦ୍ରରେ ତାଙ୍କର ଭଲ ଜକଡ଼ ଅଛି ଏବଂ ରାଜ୍ୟରେ ଯେହେତୁ ସେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଠିକ୍ ନିମ୍ନତର ପୋଷ୍ଟରେ ଅଛନ୍ତି, ସେଥିପାଇଁ କି ସେ ବି ସେ ଯେଉଁ ସ୍ଥିରୀକୃତରେ କହିଦେଲେ, ଏହା ଗୋଟେ ବୁମେରାଙ୍ଗ ହେଲା କି ରାଜ୍ୟ ପାଇଁ କି ଯେ ପ୍ରଧାନମନ୍ତ୍ରୀଟାକୁ ଗୋଟେ ମୁଖ୍ୟମନ୍ତ୍ରୀ ସହିତ ଯୋଡ଼ିଦେଲେ? ଏଇ ବୁମେରାଙ୍ଗଟା ବୋଧ ହୁଏତ ବିଜେଡ଼ିକୁ ଧ୍ୱଂସ କରିବାରେ ବିଜେଡ଼ିକୁ ନିପାତ କରିବାରେ ଗୋଟେ ବୁମେରାଙ୍ଗ ଷ୍ଟାର୍ଟ ହେଲା କି?
ନାଇଁ, ସେଇଟା ଯୋଉଟା କହୁଛନ୍ତି ଏ କଥାକୁ ଖଣ୍ଡନ କରିହେବ ନାହିଁ, ସେ କଥା ମଧ୍ୟ ହେଇପାରେ। ଏବଂ ଆଉ ଗୋଟେ କଥା ଯଦି ଦେଖିବେ, ସେ ଯୋଉ ମନ୍ତବ୍ୟ ଦେଇଛନ୍ତି, ହୁଏତ ସେ ଯେତେବେଳେ ବର୍ତ୍ତମାନ ଗୋଟେ ପ୍ରକାର ବିଜେଡିକୁ ଚଲାଉଛନ୍ତି, ନିର୍ବାଚନ ପରିଚାଳନାଠୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ ତାଙ୍କର ବିନା ଜ୍ଞାତସାରରେ, ବିନା ନିର୍ଦ୍ଦେଶରେ ବିଜେଡିରେ ପତ୍ରଟିଏ ମଧ୍ୟ ହଲୁନାହିଁ।
ନିର୍ଦ୍ଦେଶରେ କିଛି
କିଏ କେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ, କ'ଣ କହିବେ, କ'ଣ କରିବେ, ସମସ୍ତ ନୋଟ ସିଟ୍ ଦିଆଯାଉଛି। ତାଙ୍କର ପ୍ଲାନିଂ, ତାଙ୍କର କୋର୍ଡିନେସନ ଅନୁସାରେ ପ୍ରତ୍ୟେକଟି ଜିନିଷ ଚାଲିଛି। ତେଣୁ ସେ ଏଇଟା ତାଙ୍କ ନଲେଜରେ ଜାଣି କହିଛନ୍ତି କି ନ ଜାଣିକି କହିଛନ୍ତି, ସେଇଟା ସେ ହିଁ କହିପାରିବେ। କିନ୍ତୁ ଏ ସମସ୍ତ କଥାକୁ ଦେଖିଲେ, ଯଦି ଦେଖିବେ ବର୍ତ୍ତମାନ ଯୋଉ ଆଶିଷ ସିଂଙ୍କ କଥା ଦେଖିବେ, ଯେତେବେଳେ ଆଶିଷ ସିଂଙ୍କର ଏମ୍ସରେ ତାଙ୍କର ଗଲେ, ତାଙ୍କର ହେଲ୍ଥ ଚେକଅପ୍ ହେଲା। ଏଠି ଗୋଟେ କଥା ବର୍ତ୍ତମାନ ଆସୁଛି, ଯୋଉ କଥା ଯୋଉ ହାତରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯୋଉ ଦେଇଥିଲେ, ତାଙ୍କର ନିର୍ଦ୍ଦେଶ କ୍ରମେ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ତାଙ୍କର ରିପୋର୍ଟରେ କ'ଣ ଆସିଲା, ଏ ରିପୋର୍ଟକୁ ସାର୍ବଜନୀନ କରାଯାଉ ନାହିଁ। ତ ଏଠି ନେଇ ବର୍ତ୍ତମାନ ଗୋଟେ କଥା କହୁଛି, ଏ ଆଦରୁ ବୁଝି ହଉଛି ଗୋଟେ କଥା, ସାଧାରଣ ସନ୍ଦେହ ହଉଛି, ଚର୍ଚ୍ଚା ମଧ୍ୟ ହଉଛି ଯେ ହୁଏତ ଆଶିଷ ସିଂ ନିଜେ ସମସ୍ତ କଥା ବୁଝିପାରି ନିଜର ବର୍ତ୍ତମାନ ଯାହା ପରିବେଶ ପରିସ୍ଥିତି ସହିତ ଖାପଖୁଆଇ ରହିଯାଇଛନ୍ତି। ସେ ଜାଣିଛନ୍ତି ଯେ ଯଦିଓ କୋଉଠି କ'ଣ ଯେତେବେଳେ ଜଣେ ଜିନିଷ ଜଣେ ଅଫିସର ହୁଅନ୍ତୁ, ବ୍ୟକ୍ତି ବିଶେଷ ଯଦି କରିଛନ୍ତି, ବାସ୍ତବରେ କିଏ ଜାଣନ୍ତୁ ନ ଜାଣନ୍ତୁ, ଭୁଲ କୋଉଟା ଠିକ କୋଉଟା, ସେତେବେଳେ ଗୋଟେ ଜିନିଷ ତଦନ୍ତ ପରିସରଭୁକ୍ତ ହେଲେଣି, ସେ ନିଶ୍ଚିତ ଭାବରେ ଜାଣିପାରୁଥିବେ କ'ଣ ତାଙ୍କର ଭୁଲ କୋଉଟା ଠିକ କୋଉଟା। ତେଣୁ ସେ ପରିବେଶ ପରିସ୍ଥିତି ନିଜେ ସେଥିପାଇଁ ସନ୍ତୁଳିତ କରି ନିଜକୁ ରଖିଛନ୍ତି। କାରଣ ଯେହେତୁ ଜଣେ ସରକାରୀ ଚାକିରିଆ, କେନ୍ଦ୍ରରେ ସରକାର ହଉଛି, ଓଡ଼ିଶାରେ ସରକାର ହଉଛି, ତେଣୁ ତାହା ନିଜର ସୁରକ୍ଷା ପାଇଁ, ସୁବିଧା ପାଇଁ ଏଭଳି ନିଷ୍ପତ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ବର୍ତ୍ତମାନ ଦେଖିବେ, ଯଦି ଆପଣ ଦେଖିବେ କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ, ବର୍ତ୍ତମାନ ଦେଖନ୍ତୁ 2 ଦିନ ତଳୁ କୌଣସି ଜଣେ ହେଲେ ବିଜେଡିର ନେତା, ମନ୍ତ୍ରୀ, ବିଧାୟକ, ମୁଖପାତ୍ର କୌଣସି ପ୍ରକାର ରାଜନୈତିକ ସରକାରକୁ ନେଇ ବୟାନବାଜି ଟିପ୍ପଣୀ ଦେଉନାହାନ୍ତି ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ, ଯେମିତି ମେଣ୍ଟକୁ ନେଇ ସସ୍ପେନ୍ସ ଥିଲା, ଅନେକ ବିଧାୟକ ଭାବୁଥିଲେ ମେଣ୍ଟ ହବ, ଆମ ଟିକେଟ କଟିଯିବ, ବର୍ତ୍ତମାନ ତାଠାରୁ ଆହୁରି ଗୋଟେ ଗମ୍ଭୀର ପରିସ୍ଥିତି ଦେଇ ବିଜେଡିରେ ଯେଉଁମାନେ ବିଧାୟକ ହେଇଛନ୍ତି, ସେ ଜିତିବେ ହାରିବେ ସେ ଭିନ୍ନ କଥା, ସେମାନେ ମଧ୍ୟ କିଛି ନେତା ଭାବିଥିବେ ଯେ ସରକାର ଆସିଲେ ମନ୍ତ୍ରୀ ହେବେ, ଉଚ୍ଚ ପଦପଦବୀ ପାଇବେ। ତେଣୁ ସେମାନେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ସସ୍ପେନ୍ସରେ।
ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି ଭୋଟରମାନଙ୍କ ମନରେ, ଯେଉଁଟାକି ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ଯେ 24 ବର୍ଷର ସରକାର ନିଶ୍ଚିତ ଭାବରେ ବହୁତ କିଛି କରିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ନବୀନଙ୍କର ଅସୁସ୍ଥତାକୁ ଗୋଟିଏ ମାତ୍ର କାରଣ ଦେଖେଇକି ବର୍ତ୍ତମାନ ଓଡ଼ିଶାରେ ବ୍ୟାପକ ସ୍ଥିତିରେ ସମସ୍ତଙ୍କୁ ବିଜେଡିକୁ ଗୋଟିଏ ପ୍ରକାର ଦାବି ଦେବା ପାଇଁକି ହୀନ ଚକ୍ରାନ୍ତ କରିଛି ବିଜେପି। ସେ ହୀନ ଚକ୍ରାନ୍ତରେ ସେ ମଧ୍ୟ ଅନେକ ସ୍ତରରେ କିଛି ସଫଳ ହେଇଛି, କିଛି ବିଫଳ ହେଇଛି। କାରଣ ବିଫଳ ହେଇଛି ଏଥିପାଇଁ ଆମେ କହିବା, କାହିଁକିନା କେବେ ବି ଆମର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ପାଟି ଖୋଲୁନଥିଲେ, ଶେଷ ଥର ପାଇଁକି ଖୋଲିବାକୁ ବାଧ୍ୟ ହେଲେ। ତ ତା ମାନେ ଅତିଷ୍ଠ ହେଇଛନ୍ତି ଏଇଠି ମୁଖ୍ୟମନ୍ତ୍ରୀ ଏବଂ ଶେଷକୁ ମୁହଁ ଖୋଲିଛନ୍ତି। ଯଦି ଏତେ ସବୁ ଜିନିଷ ଦେଖିବାକୁ ମିଳିବ, ତାହେଲେ ଲାଷ୍ଟ ପଏଣ୍ଟ ଆମର କ'ଣ ହେବ ଯେ ଓଡ଼ିଶାରେ କିଭଳିଆ ସରକାର ହେବ, ଯଦି ହେବ କେତେ ମାସିଆ ସରକାର ହେବ?
ନାଇଁ, ଦେଖନ୍ତୁ, ବିଜେପି ଯଦି ଏଠି ସଂଖ୍ୟା, ବିଜେପି ସରକାର କରିବାଟା ଏଠି ଗୋଟେ ପ୍ରକାର ଯାହା ବର୍ତ୍ତମାନ ଯୋଉଭଳି ଭାବରେ ବର୍ତ୍ତମାନର ଯାହା ସ୍ଥିତି ଦେଖାଯାଉଛି, ସମସ୍ତ ପ୍ରକାର ଗୋଟେ ସୁନିଶ୍ଚିତ ଅଛନ୍ତି।
ସୁନିଶ୍ଚିତ।
ନେତା ଅଛନ୍ତି, ସମୀକ୍ଷକ ଅଛନ୍ତି ସମସ୍ତେ। ବର୍ତ୍ତମାନ ଦେଖିବେ ଗଣମାଧ୍ୟମରେ ଯେଉଁମାନେ ସମୀକ୍ଷକ ମାନେ, ରାଜନୈତିକ ସମୀକ୍ଷକ ମାନେ ତାଙ୍କର ଟିପ୍ପଣୀ ଦେଉଛନ୍ତି, ବାଇଟ୍ ଦେଉଛନ୍ତି, ସେମାନଙ୍କ ବାଇଟ୍ ଯେ ଦେଖାଯାଏ, ନିଶ୍ଚିତ ଭାବରେ ଯେଉଁମାନେ ବିଜେଡି ସପକ୍ଷରେ କହୁଥିଲେ, ଯେଉଁ ଗଣମାଧ୍ୟମ ପ୍ରତିନିଧି ମାନେ ବା ମନ୍ତବ୍ୟ ଦେଉଥିଲେ, ସେମାନେ ବର୍ତ୍ତମାନ କିଛି ସମୟ ପାଇଁ ଦେଖିବେ ଗୋଟେ ଉଭାନ ହେଇଯାଇଛନ୍ତି। ତେଣୁ ଏଇ ବର୍ତ୍ତମାନ ସ୍ଥିତିରୁ ଯଦି ଦେଖିବେ, ସରକାର ଯଦି ହବ ନିଶ୍ଚିତ, ତେଣୁ ଯେନ ତେନ ପ୍ରକାରଣ ହବ, କେତେ ଦିନ ସମୟ ସୀମା ରହିବ ନ ରହିବ। କାରଣ କାହିଁ କହୁଛି ନା, ଯଦି ଦେଖିବେ ବର୍ତ୍ତମାନ କିଛି ବିଧାୟକ ମାନେ ଯେଉଁମାନେ ବିଧାୟକ ହେଇଛନ୍ତି, ପଦପଦବୀ ରହିଛନ୍ତି, ସେମାନେ ଗୋଟିଏ ପ୍ରକାର ଯୋଉ କହନ୍ତି ଗୋଟେ ଦଳରେ ହୁଅନ୍ତୁ, ଗୋଟେ ସ୍ଥାନରେ ବେଶୀ ଦିନ ରହିଲା ପରେ ଭଲରେ ଥାଆନ୍ତୁ କି ଖରାପରେ ଥାଆନ୍ତୁ, ସମସ୍ତଙ୍କର ଗୋଟେ ମାନସିକ ସ୍ତରରେ ପରିବର୍ତ୍ତନ ଚାହାନ୍ତି ବା ସେମାନେ ଗୋଟେ ସୁଯୋଗକୁ ଅପେକ୍ଷା କରିଥାନ୍ତି। ଯଦି ସୁଯୋଗ ମିଳିବେ, ସେ ସୁଯୋଗର ଫାଇଦା ନେବେ, ଏ ସୁଯୋଗରେ ନିଜକୁ ସାମିଲ କରି ଆଗକୁ ଯିବେ। ସେଭଳି କିଛି ନେତୃତ୍ୱ ମଧ୍ୟ ବିଜେଡିରେ ଅଛନ୍ତି। ସେମାନେ ଆବଶ୍ୟକ ଅନୁଭବ କରୁଛନ୍ତି, ଯେହେତୁ ବିରୋଧୀ ଦଳ ହିସାବରେ ସେଭଳି ଗୋଟେ ବଳିଷ୍ଠ ବିକଳ୍ପ ନଥିଲା, ତେଣୁ ଯେତେବେଳେ ବିକଳ୍ପ ଆସୁଛି, ସେମାନେ ମଧ୍ୟ ସେଠି ଯାଇ ସେମାନେ ଆଗ ଧାଡ଼ିରେ ରହି ସୁଯୋଗ ସୁବିଧା ସୁଯୋଗ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ସେଠି ଯାଇ ବିଧାୟକ ହେବେ ଏବଂ କେନ୍ଦ୍ରରେ ସରକାର ହେଲେ ସେମାନେ ମଧ୍ୟ ଡବଲ ଇଞ୍ଜିନ ସରକାର ରହି ଡବଲ ବେନିଫିଟ, ଡବଲ ଫାଇଦା, ଡବଲ ସୁବିଧା, ଡବଲ କାମ, ସବୁ କିଛି ଡବଲ ନବା ମୁଡରେ ଅଛନ୍ତି।
କିନ୍ତୁ ଜନତା ଡବଲ ଧୋକା ବି ଖାଇପାରନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ସେମାନେ ଡବଲ ଅଛନ୍ତି, ଜନତା ଡବଲ ଧୋକା ଖାଇପାରନ୍ତି। ତେଣୁ କିଏ ଧୋକା ଖାଇବ, କିଏ କରିବ, ତେଣୁ ଦେଖିବେ। ଏବଂ ଆହୁରି ଯେତେବେଳେ କାଲି ଗଣତି ଶେଷ ହେଇଯିବ, ଆଜି ଆମେ ଯୋଉ କଥା ହଉଛେ, ଠିକ 24 ଘଣ୍ଟା ପରେ ଦେଖିବେ ଅନେକ କିଛି ବଦଳି ଯାଇଥିବ।
ଚିତ୍ରଟା ଅଲଗା ହେଇଯାଇପାରେ।
ଅଲଗା ହେଇଯାଇଥିବ।
ଶେଷ ପ୍ରଶ୍ନ ରହିବ, ଯଦି ନବୀନ ସରକାର କରନ୍ତି ତାହେଲେ ଗୋଟେ ବିରାଟ ବଡ଼ ଏଠି ଗୋଟେ ଦେଖାଯାଇଥିଲା, ଏମିତି ଜ୍ୱାଳାମୁଖୀ ଉଠିଥିଲା, ତ ନବୀନଙ୍କର ଉତ୍ତରାଧିକାରୀ କିଏ? ପ୍ରଥମେ କୁହାଗଲା ପାଣ୍ଡିଆନ ଦମ୍ପତି, ଯେଉଁଟାକି ପାଣ୍ଡିଆନ ନିଜେ କ୍ୟାମେରା ଆଗରେ କହିଲେ ତ ମୁଁ ତାଙ୍କର ଉତ୍ତରାଧିକାରୀ ନୁହେଁ, ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ନାକଚ କଲେ, ନା ସିଏ ମୋର ଉତ୍ତରାଧିକାରୀ ନୁହନ୍ତି, କିନ୍ତୁ ତାଙ୍କ ସ୍ତ୍ରୀଙ୍କ କଥା କିଛି କହିନାହାନ୍ତି। ତ ଉତ୍ତରାଧିକାରୀ କହିବାକୁ ଗଲେ ପାଣ୍ଡିଆନଙ୍କ ଦମ୍ପତି ବା ବିଶେଷ କଥା ଗୋଟେ କୁହାଯାଉଥିଲା। ଦ୍ୱିତୀୟରେ ଆମେ ଗୀତା ମେହେଟ୍ଟାଙ୍କର ଝିଅ କଥା କହୁଥିଲେ, ଗାର୍ଗୀ ପଟ୍ଟନାୟକ କଥା କହୁଥିଲେ କି ଆଉ କିଏ ଆସିବେ ତାଙ୍କ ବଂଶଧର ଭିତରୁ, ସେଇଟା କିଛି ଏପର୍ଯ୍ୟନ୍ତ ସ୍ଥିର ହେଲା ନାହିଁ। ତ ଏଠି ନେଇକି ବର୍ତ୍ତମାନ ସାଧାରଣ ଲୋକ କହୁଛନ୍ତି ନବୀନଙ୍କ ଅନ୍ତେ ବିଜେଡ଼ି ଧ୍ୱଂସ। ଏଥିରେ କେତେ ସତ୍ୟାସତ୍ୟ ରହିଛି? ଏହା ପ୍ରଶ୍ନ ଶେଷ ରହିବ ଆମର।
ନାଇଁ, ଯୋଉ କଥା କହୁଛନ୍ତି, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ତାଙ୍କ ପରିବାରରୁ ଆସି ଉତ୍ତରାଧିକାରୀ ରହିଥିଲେ, ସମ୍ଭାଳୁଥିଲେ, ଆଜି ପର୍ଯ୍ୟନ୍ତ 24 ବର୍ଷ ରହିଲେ। ତେଣୁ ଯେତେବେଳେ ଅନ୍ତ ଅଚାନକ ଭାବରେ ଅନ୍ତ ହବା ଗୋଟେ ପ୍ରକାର ନାହିଁ, ଅନ୍ତ ହେବା ପାଇଁ ସ୍ୱଳ୍ପ ସମୟ ହଉ, ନିର୍ଦ୍ଦିଷ୍ଟ ସମୟ ହଉ ଲାଗିବ, କିନ୍ତୁ ଅଚାନକ ଭାବରେ ଅନ୍ତ ହବ। ଯଦି ବିଧାୟକ ଆସନ୍ତି, ସମସ୍ତ ବିଧାୟକ ଯେ ଯାଇ ସେ ବିଜେପିରେ ମିଶିଯିବେ, କଂଗ୍ରେସକୁ ପଳେଇବେ, ସ୍ୱାଧୀନ ହେଇଯିବେ, ସେମିତି ଗୋଟେ ନୁହେଁ। ଯେହେତୁ ସମୟ ଲାଗିବ, ଯେତେବେଳେ ଆରମ୍ଭ ପାଇଁ ସମୟ ଲାଗୁଛି, ବଢିଗଲା ପରେ ଆମେ ଦେଖୁଛେ ଅନ୍ତ ପାଇଁ ମଧ୍ୟ ସମୟ ଲାଗିବ। ତେଣୁ ସେଇ ଆଉ ସବୁଠୁ ବଡ଼ କଥା ହଉଛି, ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଉତ୍ତରାଧିକାରୀ ତାଙ୍କ ପରିବାରରୁ ଆସୁଛନ୍ତି କି ପରିବାର ବାହାରୁ ଆସୁଛନ୍ତି କି କେହି ଆସୁନାହାନ୍ତି, ପରିସ୍ଥିତି ଦେଖିକି। ତେଣୁ ସେଇଟା ସିଏ ଯୋଉ ଖଣ୍ଡନ କରିଛନ୍ତି ଯେ ଏମାନେ ମୋର କିଏ ଉତ୍ତରାଧିକାରୀ ନୁହଁ। ରାଜନୀତିରେ କହିବା, ଖଣ୍ଡନ କରିବା, କଥା ରଖିବା ନ ରଖିବା ନୂଆ କଥା ନୁହେଁ।
କିଛି
କାରଣ ଯଦି ଦେଖିବେ ପ୍ରସନ୍ନ ପାଟଶାଣୀଙ୍କ କଥା ଦେଖିବେ, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ 2019ରୁ ତାଙ୍କୁ ରାଜ୍ୟସଭା ସାଂସଦ ଦିଆଯିବ।
କିଛି ଦେଲେ।
ରାଜ୍ୟସଭା ସାଂସଦ ଦିଆଗଲାନି, କିଛି ଦେଲେ ନାହିଁ। ଏବଂ 2024ରେ ତାଙ୍କୁ ମଧ୍ୟ ଚିଲିକାରୁ ଟିକେଟ ଦେବା କଥା, ସେମିତି ମଧ୍ୟ କିଛି ହେଲା ନାହିଁ। 5 ବର୍ଷ 5 ବର୍ଷ ଗଲା, ଶେଷରେ ବର୍ତ୍ତମାନ ସେ ବିନା ରାଜନୀତିରେ ଜଣେ ପ୍ରସନ୍ନ ପାଟଶାଣୀଙ୍କର ଓଡ଼ିଶା ରାଜନୀତିରେ ହାତ, ହାତୀ, ଚକ, ଶଙ୍ଖ ଆରମ୍ଭ କରି ତାଙ୍କର ଯୋଉ ଲମ୍ବା ରାଜନୈତିକ ଜୀବନ ଏବଂ ତାଙ୍କର ଯୋଉ ପୋଷାକ ପରିପାଟି ପାଇଁ ସେ ଓଡ଼ିଶାରେ ବାବା ହିସାବରେ ତାଙ୍କର ଗୋଟେ ପ୍ରସିଦ୍ଧି ଲାଭ ରହିଛି।
ସନ୍ନ୍ୟାସୀ ହେଇଗଲେ।
କିନ୍ତୁ ସେ ବାବା ଆଜି ଅକାମୀ, ରାଜନୀତିରେ ବାବା ନିରାଶ। ତେଣୁ
ରାଜନୀତିରେ ବାବା ନିରାଶ ହେଇଛନ୍ତି। ରାଜନୀତିରେ ମୁଖ୍ୟମନ୍ତ୍ରୀ ମଧ୍ୟ କିଏ ହେବ ତାହା ନେଇ ଗୋଟେ ତୁଙ୍ଗି ତୁଫାନ ଚାଲିଛି। ଏପର୍ଯ୍ୟନ୍ତ ଯେହେତୁ ଆଉ ମାତ୍ର 12 ଘଣ୍ଟା ପରେ ଗଣତି ଷ୍ଟାର୍ଟ ହେବ ଏବଂ ସମସ୍ତେ ନଜର ରଖିବେ ଯେ ରାଜ୍ୟର ସ୍ଥିତି କ'ଣ ହେଉଛି, ଦେଶର ସ୍ଥିତି କ'ଣ ହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ପୁଣି ଚଲାଉଛନ୍ତି ବୋଲି ଯେଉଁ ଜୁମଲା ହେଉଛି ବା ଗୁଜବ ହେଉଛି, ସେଥିରେ ଆମେ ନିଶ୍ଚିତ ଭାବରେ ଭାଗିଦାରୀ ହେବୁ ଏବଂ ତା ସହିତ ଆମେ ଚାହିଁବୁ ଆମ ରାଜ୍ୟକୁ ଚଲାଇବା ପାଇଁକି ଆମର ନବୀନ ବି ଦରକାର। ନବୀନ ସରକାର ଯେହେତୁ ଥିଲା ପର୍ଯ୍ୟନ୍ତ ଆମକୁ ନବୀନ ଦରକାର, ତାହା ମଧ୍ୟ ସବୁବେଳେ ରାଜ୍ୟବାସୀ ଚାହିଁବେ। କିନ୍ତୁ ଏ ସବୁଥିରୁ ପରଦା ଉଠିବ କେବଳ ଇଭିଏମ୍ ବକ୍ସ ଖୋଲା ହେଲା ପରେ, ଗଣତି ହେଲା ପରେ। ଭାଇ ନମସ୍କାର। ପୁଣି ଆଉ କିଛି ଆମେ ଆଲୋଚନା କରିବୁ ଆଉ ଗୋଟିଏ ଏପିସୋଡ଼ରେ ଯେତେବେଳେ ରେଜଲ୍ଟ ବାହାରିବ। ଆପଣ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅପେକ୍ଷା କରିବେ ଆମେ ପୁଣି କ'ଣ ପଲିଟିକାଲ ଡିସ୍କସନ୍ ଆଣୁଛୁ। ଜୟ ଜଗନ୍ନାଥ।